ବଡ଼ ଭେଟି, ତିଆରି ହେବ ନୂଆ ଭୁବନେଶ୍ୱର। 800 ଏକର ଜାଗାରେ ଗଢ଼ି ଉଠିବ ସହର। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ହେଉଛି ନୂଆ ସହର। ସିଙ୍ଗାପୁର ଧୋଲେରା ସିଟି ଢାଞ୍ଚାରେ ହେବ ନିର୍ମାଣ। IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ପେଡେଷ୍ଟ୍ରିଆନଙ୍କ ପାଇଁ ଚାଲିବା ବ୍ୟବସ୍ଥା, ଓପନ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ରହିବା ସହ ପ୍ରଦୂଷଣ ମୁକ୍ତ ନେଇ ବ୍ୟବସ୍ଥା ହୋଇଛି। ଏହା ସହ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁଣି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ। ଏହା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ର ମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜ୍ୟର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିପାରନ୍ତି। ରାଜଧାନୀରେ ଦୁର୍ଗାପୂଜା ଭସାଣିରେ ଏଥର ବାଜିବନି ଡିଜେ। ଖାଲି ଡିଜେ ନୁହେଁ, ଲେଜର ଲାଇଟ୍ ଓ ବାଣ ବି ବନ୍ଦ ରହିବ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଲାଗିଛି ଏଭଳି କଟକଣା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ପୂଜାକୁ ନେଇ ଅନେକ ସ୍ଥାନରେ ବିଶୃଙ୍ଖଳା ଦେଖାଯାଉଥିବା ବେଳେ କମିଶନରେଟ୍ ପୋଲିସ ଏକ ବଡ଼ ବୈଠକରେ ଏହି ନିଷ୍ପତ୍ତି ନେଇଛି। ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷକତା ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ବାଧ୍ୟତାମୂଳକ ହେଲା ଟିଇଟି ପାସ୍ କରିବା। ସୁପ୍ରିମକୋର୍ଟଙ୍କ ବିଚାରପତି ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମସିହାଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଯେଉଁ ଶିକ୍ଷକଙ୍କର ଅବସର ଗ୍ରହଣ ପାଇଁ 5 ବର୍ଷ ବା ତତୋଧିକ ସମୟ ବାକି ଅଛି, ସେମାନଙ୍କୁ ମଧ୍ୟ ଚାକିରି ଜାରି ରଖିବା ପାଇଁ ଟିଇଟିରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ କରାଯାଇଛି। ଯଦି ସମ୍ପୃକ୍ତ ଶିକ୍ଷକମାନେ ଟିଇଟି ପାସ୍ କରିନପାରନ୍ତି, ତେବେ ସେମାନଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ରାଜ୍ୟର ତିନି ଅର୍ଥନୈତିକ ଜୋନ୍ ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି ସରକାର। ଯେଉଁ ସହରଗୁଡ଼ିକ ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି, ସେହି ସହରମାନଙ୍କୁ ନେଇକି ଅର୍ଥନୈତିକ ଜୋନ୍ ପ୍ରସ୍ତୁତ ହେଉଛି ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ବରଂ ରାଜ୍ୟର ଅର୍ଥନୈତିକ କାରବାର ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟ ସରକାରଙ୍କର ଏକ ଅନ୍ତରୀଣ କମିଟି ଓ ନୀତି ଆୟୋଗର ସମନ୍ୱୟରେ ଏହି କ୍ୱାଡ ସିଟି ଯୋଜନା ଆଗକୁ ବଢୁଛି।